छोटी छोटी जमीन के लिए मारामारी होती।
ମୁଁ ହିନ୍ଦୁ, ଏଥିପାଇଁ ଆମେ ଲୋକ ସଚେତନତା କରୁଛୁ। ଆମର ଦେଖନ୍ତୁ, ହିନ୍ଦୁମାନେ ଆଜି ନିଜର ପରିଚୟ ହଜେଇ ଦେଇଛନ୍ତି। ବିପିନ ଦାସ, ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ସଭାପତି। ଆମର ଦେଖନ୍ତୁ, ହିନ୍ଦୁମାନେ ଆଜି ନିଜର ପରିଚୟ ହଜେଇ ଦେଇଛନ୍ତି। ହିନ୍ଦୁମାନଙ୍କ ମୁଣ୍ଡରେ ତିଳକ ନାହିଁ। ଦେଖୁନାହାନ୍ତି, ଆପଣ ମନେ ହିନ୍ଦୁ, ଆପଣଙ୍କ ମୁଣ୍ଡରେ ତିଳକ ନାହିଁ। ହିନ୍ଦୁର ପରିଚୟ ହେଉଛି ତିଳକ ମାରିବା। ହିନ୍ଦୁମାନେ ମନ୍ଦିରକୁ ଯାଉନାହାନ୍ତି। ହିନ୍ଦୁମାନେ ଯେମିତି ମୁସଲମାନ ସମ୍ପ୍ରଦାୟ ପ୍ରତ୍ୟେକ ଶୁକ୍ରବାର ଯିବେ, ଯେମିତି ଖ୍ରୀଷ୍ଟିଆନ ଜଣେ ରବିବାର ତାଙ୍କର ଗିର୍ଜାକୁ ଯିବ, ହିନ୍ଦୁମାନଙ୍କ ପାଇଁ ସେମିତି କିଛି ବାଧ୍ୟବାଧକତା ନାହିଁ। ତ ଆମେ ଚାହୁଁଛୁ ପ୍ରତ୍ୟେକ ସପ୍ତାହରେ ପ୍ରତ୍ୟେକ ମଙ୍ଗଳବାର ଦିନ ଜଣେ ହିନ୍ଦୁ ମନ୍ଦିରକୁ ଯାଉ, ପୂଜା ଅର୍ଚ୍ଚନା କରୁ, ହିନ୍ଦୁ ସଶକ୍ତ ହଉ, ହିନ୍ଦୁ ଷଷ୍ଠ ଶିକ୍ଷା କରୁ, ହିନ୍ଦୁମାନଙ୍କର ଏକତ୍ରୀକରଣ କରାଯାଉ, ଗୋହତ୍ୟା ବନ୍ଦ କରାଯାଉ ଏବଂ ଏଠି ବାଂଲାଦେଶକୁ ଚିହ୍ନଟ କରାଯାଇକି ବିଦା କରାଯିବ ଯାଉ। ତା ସହିତ ଯୋଉ ଗୋହତ୍ୟା ବନ୍ଦ କରିବା ପାଇଁ ସଶକ୍ତ ଆଇନ ଆଣନ୍ତୁ। ଏଭଳି ବହୁ ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଲୋକମାନଙ୍କ ପାଖକୁ ଯାଉଛୁ, ସଚେତନ କରିବୁ। ଏ କାମ ଯଦିଓ କଷ୍ଟକର କାମ, ଶସ୍ତା ନୁହେଁ, କିନ୍ତୁ ଆମର ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଏ ପ୍ରଚେଷ୍ଟା କରୁଛି। ହିନ୍ଦୁମାନେ କେମିତି ଜାଗ୍ରତ ହେବେ, ହିନ୍ଦୁମାନେ କେମିତି ତାଙ୍କର ପ୍ରକୃତ ଇତିହାସ ପଢିବେ, ହିନ୍ଦୁମାନେ କେମିତି ସୁରକ୍ଷିତ ରହିବେ, ହିନ୍ଦୁମାନେ କେମିତି ନିଜର ପରିଚୟ କହିବେ ଏବଂ ଗର୍ବରେ କହିବେ ମୁଁ ହିନ୍ଦୁ, ଏଥିପାଇଁ ଆମେ ଲୋକ ସଚେତନତା କରୁଛୁ ଏବଂ ସରକାରଙ୍କୁ କହୁଛୁ ଆନ୍ଦୋଳନ କରିବୁ ହିନ୍ଦୁମାନଙ୍କର ସୁରକ୍ଷା କରିବା ପାଇଁ, ଗୋମାତାର ସୁରକ୍ଷା କରିବା ପାଇଁ, ଆମର ମନ୍ଦିର ମାନଙ୍କର ସୁରକ୍ଷା କରିବା ପାଇଁ କଡା ଆଇନ ପ୍ରଣୟନ। ସେମିତି କିଛି ଦଣ୍ଡ ବିଧାନ ନାହିଁ ବୋଲି ତ ଗୋହତ୍ୟା ହଉଛି। ତେଣୁ ଆମର ଦାବି ହଉଛି, ସରକାର ତମେ ହିନ୍ଦୁ ନାଁରେ ଆସିଲ, ଗୋହତ୍ୟା ବନ୍ଦ କରିବା ନାଁରେ ସରକାରକୁ ଆସିଲ, ଆମେ ବି ତୁମର ସମର୍ଥକ, ତୁମେ ଆମ କଥା ମାନ ଏବଂ ଗୋହତ୍ୟା ବନ୍ଦ କରିବା ପାଇଁ କଠୋର ଆଇନ ଆଣ। ସପ୍ତାହରେ ଗୋଟେ ଦିନ ଆସୁଛନ୍ତି, ଯେ କର୍ମ ଜଞ୍ଜାଳ କଥା, ସବୁବେଳେ ମନ୍ଦିରକୁ ଆସି ହବନି। ତେଣୁ ମଙ୍ଗଳବାର ଆସିବେ, ବୁଧବାର ଆସିବେ, ଶୁକ୍ରବାର ଆସିବେ, କିନ୍ତୁ ଆମେ ସିଦ୍ଧାନ୍ତ କରୁଛୁ ମଙ୍ଗଳବାର ଆସିବେ। ଏବଂ ନାଇଁ, ସରକାର ଚ୍ୟାଲେଞ୍ଜ କରୁନୁ, ସରକାରଙ୍କ ପାଖରୁ ଆମେ ସହଯୋଗ ଚାହୁଁଛୁ, ଅଳି କରୁଛୁ। ହିନ୍ଦୁମାନଙ୍କର ସୁରକ୍ଷା କରିବା ପାଇଁ ଯେତିକି ଆମର ଦାବି ଅଛି, ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ପ୍ରଥମ ବୈଠକ ଆଜି, ଏହାକୁ ମାନି ନେବେ ଏବଂ ଆଶା ମଧ୍ୟ ଆମେ କରୁଛୁ ଭାରତୀୟ ଜନତା ପାର୍ଟି ସରକାର ଆମ ଦାବି ମାନିବେ। ତାଙ୍କୁ ଆମେ ଅଛି ସିଏ ଯୋଉ ଆମର କଠୋର ଭାବରେ ଲାଗୁ କରାଯିବ ସିଏ ଏବଂ ବିଦେଶୀ ନାଗରିକ ପ୍ରକ୍ରିୟା ଆରମ୍ଭ ହବ, ଆରମ୍ଭ ହେଲାଣି ମଧ୍ୟ ଅନ୍ୟ ରାଜ୍ୟରେ, ଆମ ରାଜ୍ୟରେ ମଧ୍ୟ ଥୋଡ଼ା ବହୁତ ହେଲାଣି। ୟାକୁ କେମିତି ଶୀଘ୍ର ତ୍ୱରାନ୍ୱିତ କରାଯିବ, ଏହା ପାଇଁ ଆମ ସଂଗଠନ ସଚେତନ କରିବ।
कृष्ण मुरारी, राष्ट्रीय संगठन मंत्री, हिंदू फ्रंट, जनसंख्या समाधान फाउंडेशन। आज का ये प्रोग्राम पूरे उड़ीसा प्रांत का प्रदेश कार्यकारिणी बैठक है। साथ में इसी बैठक में पूरे प्रदेश की टीम की घोषणा होगी। राष्ट्रीय हिंदू फ्रंट पूरे देश में जनसंख्या के विषय को लेकर आगे चल रही है। यह 24 राज्यों में काम करती है। जिस कदर देश में लगातार जनसंख्या बढ़ रही है, सीमित भूभाग होने के कारण से, हिंदुस्तान में सीमित जगह होने के कारण से, आज आप देख रहे होंगे कि जितने लैंड है अन्य स्टेट के अलावा, अन्य देश के अलावा यहाँ बहुत कीमत है। छोटी छोटी जमीन के लिए मारामारी होती है, हत्याएं होती है। जनसंख्या बढ़ा हुआ रहने के कारण से हॉस्पिटल में बेड नहीं मिलते हैं। जनसंख्या बढ़ी होने के चलते से यूनिवर्सिटी में, कॉलेज में, आईटीआई में कहीं कहीं सीट नहीं मिलते हमारे बच्चों को। इसलिए राष्ट्रीय हिंदू फ्रंट पूरे देश में जनसंख्या नियंत्रण कानून, सख्त जनसंख्या नियंत्रण कानून हिंदुस्तान सरकार से मांग करती है कि जाति, भाषा, भेद, क्षेत्र से ऊपर उठकर सख्त जनसंख्या नियंत्रण कानून हम दो हमारे दो सभी पे लागू होना चाहिए। हम दो हमारे दो तो सभी के दो। किसी लोकतंत्र में चूंकि यह वोट तंत्र है और गलत नीयत से, गलत मानसिकता से, गलत सोच से भारत में कुछ ऐसे समाज के लोग हैं जो अपनी आबादी लगातार निरंतर बढ़ा रही है। ऐसे गलत मंसूबे वालों पर रोक लगाना है, अखंड भारत माता को फिर से आरूढ़ करना है, सनातन की रक्षा करना है, हिंदुत्व की रक्षा करना है, तो ऐसे रक्त जीव को जो है भारत में पैदा हो रहे हैं प्रतिदिन, उसे समाप्त करना आवश्यक है। जय श्री राम।